ବାଲେଶ୍ୱର ବନ ବିଭାଗ ସୋର ଅଞ୍ଚଳରୁ ଜବତ କରିଛି ବାଘ ଛାଲ। ବାଘ ଛାଲ ଚୋରାଚାଲାଣ ମାମଲାରେ 11 ଜଣଙ୍କୁ ଗିରଫ କରାଯାଇଛି। ବାଘ ଛାଲ ସହ ଏକ ଦେଶୀ ବନ୍ଧୁକ ଜବତ କରାଯାଇଛି। କାରବାର ପଛରେ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି, ଯାହା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଘ ଛାଲ ଚୋରାଚାଲାଣ ବେଳେ 11 ଜଣ ଗିରଫ ହୋଇଛନ୍ତି। ବାଘ ଛାଲ ସହ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱର ବନ ବିଭାଗ ସୋର ଅଞ୍ଚଳରୁ ବାଘ ଛାଲ ଜବତ କରିଛି। ବାଘ ଛାଲ ଚୋରାଚାଲାଣ ମାମଲାରେ 11 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବାଘ ଛାଲ ସହ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତେବେ ଇଏ କାରବାର ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି, କାରଣ 11 ଜଣଙ୍କୁ ଯଦିଓ ଗିରଫ କରାଯାଇଛି, କିନ୍ତୁ ଏଥିରେ ଆହୁରି ଅନେକଙ୍କର ସମ୍ପୃକ୍ତି ରହୁଛି। ଏକ ଦେଶୀ ବନ୍ଧୁକ ଜବତ କରାଯାଇଛି। ତେଣୁ ସ୍ଥାନୀୟ ଅଞ୍ଚଳର ଲୋକେ ହିଁ, ସ୍ଥାନୀୟ ଅଞ୍ଚଳର ଶିକାରୀଙ୍କର ଏଥିରେ ହାତ ରହୁଛି। ବାଘ ଛାଲ କିନ୍ତୁ ଏମାନେ କେଉଁ ସ୍ଥାନକୁ ସ୍ଥାନାନ୍ତର କରୁଥିଲେ, ୟାଙ୍କଠାରୁ ବାଘ ଛାଲ କିଏ କିଣିବାକୁ ଯାଉଥିଲା, ଏ ବାବଦରେ ବର୍ତ୍ତମାନ ଅଧିକ ଛାନଭିନ କରାଯାଉଛି। ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହୁଛନ୍ତି। ସର୍ବେଶ୍ୱର, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ ଯେ ବନ ବିଭାଗର ଟିମ୍ କିଭଳି ଭାବରେ ଶିକାରୀଙ୍କ ପାଖରେ ପହଞ୍ଚି ପାରିଥିଲା।
ଦେଖନ୍ତୁ, ପ୍ରଥମ କଥା ହେଉଛି ମଧୁ, ଯେଉଁ ବାଘ ଛାଲ ଜବତ ହୋଇଛି, ସେ ବାଘ ଜବତ ବାଘ ଛାଲଟା ଗୋଟେ ରୟାଲ ବେଙ୍ଗଲ ଟାଇଗର ବାଘ। ତେଣୁ ରୟାଲ ବେଙ୍ଗଲ ଟାଇଗରର ବାଘ ଛାଲ କେମିତି ଆସିଲା ଗୋଟେ ପ୍ରଥମ କଥା ଯେଉଁଟା ଆପଣ ପଚାରୁଛନ୍ତି ମଧୁ, ଯେ ମାନେ କେମିତି ଜବତ କରାଗଲା। ଡିଏଫ୍ଙ୍କ ପାଖରେ ସୂଚନା ମିଳିଲା ଯେ ବାଘ ଛାଲ କାରବାର ହେଉଛି। ତେଣୁ ତୁରନ୍ତ ଖବର ପାଇବା ପରେ ବାଲେଶ୍ୱର ଆଉ ମୟୂରଭଞ୍ଜର ମାନେ ଫରେଷ୍ଟର ମାନେ ଅଫିସର୍ସ ମାନଙ୍କୁ ନେଇ ଗୋଟେ ଟିମ୍ ଫର୍ମେସନ୍ କଲେ। ତାପରେ ସେମାନେ ଯାଇକି ଯେଉଁଟା କହୁଥିଲେ ସୋର ଅଞ୍ଚଳରୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ବାଘ ଛାଲ, ଯେଉଁଟାକି ଯେଉଁ ବାଘ ଛାଲ ରୟାଲ ବେଙ୍ଗଲ ଟାଇଗର ବାଘ ଛାଲ ସେ ଜବତ କରିଥିଲେ। ସେ 4 ଜଣଙ୍କୁ ସେଠୁ ଉଠେଇ ଆଣିଥିଲେ, ମାନେ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ସେଠୁ ଆଣିଥିଲେ। ତାପରେ ତାଙ୍କ ସହିତ ଅଧିକ ଇଣ୍ଟ୍ରୋଗେସନ୍ କଲା ପରେ, ଖୋଳତାଡ଼ କରିବା ପରେ ଆଉ 7 ଜଣଙ୍କୁ ଆଣିଥିଲେ। ତେଣୁ ସମୁଦାୟ ଗତକାଲି ବିଳମ୍ବିତ ରାତି, ଆମେ କହିପାରିବା ସନ୍ଧ୍ୟା ପରେ ପରେ 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ଯେଉଁ ରୟାଲ ବେଙ୍ଗଲ ଟାଇଗର ବାଘ ଛାଲ ଜବତ ହେଇଛି। ବର୍ତ୍ତମାନ କଥା ଉଠିଛି ମଧୁ, କେଉଁ ବାଲେଶ୍ୱର ଜିଲ୍ଲାରେ ଆମେ କହିପାରିବା ନୀଳଗିରିକୁ ଛାଡ଼ିଦେଲା ପରେ ସେମିତି କୌଣସି ମାନେ ଜଙ୍ଗଲ ଏରିଆ ନାହିଁ। ତେଣୁ ରୟାଲ ବେଙ୍ଗଲ ଟାଇଗର ବୋଧହୁଏ ନୀଳଗିରି ଅଞ୍ଚଳରେ ରହୁନାହାନ୍ତି। ତେଣୁ ବାଲେଶ୍ୱର ଜିଲ୍ଲାରୁ ରୟାଲ ବେଙ୍ଗଲ ଟାଇଗରକୁ ଏମାନେ ମାରିକି ବାଘ ଛାଲ ମାନେ ଆଣିନାହାନ୍ତି। ତେଣୁ କେଉଁ ଜାଗାରେ ରୟାଲ ବେଙ୍ଗଲ ଟାଇଗର, ଆମେ କହିବା ସୁନ୍ଦରବନ ଅଞ୍ଚଳରୁ ହେଇପାରେ କି ଶିମିଳିପାଳ ଅଞ୍ଚଳରୁ ହେଇପାରେ। ତେଣୁ ବର୍ତ୍ତମାନ ଡିଏଫ୍ଓ ଗଣମାଧ୍ୟମକୁ ସେଭଳି କୌଣସି ଠୋସ୍ ସୂଚନା ଦେଇନାହାନ୍ତି ଯେ ଜବତ ବାଘ ଛାଲଟା କେତେ ଦିନ ତଳର। ଆମେ ସେଥିରୁ ମଧ୍ୟ ଜଣାପଡ଼ିବ ଯେ ଯେଉଁ ଜବତ ହୋଇଥିବା ବାଘ ଛାଲ କେତେ ଦିନ, ମାନେ ସେ ବାଘକୁ କେତେ ଦିନ ପୂର୍ବରୁ ମରାଯାଇଛି, କେଉଁ ଅଞ୍ଚଳରୁ ମରାଯାଇଛି, ତାକୁ ଏଠିକି ଆସିଲା କେମିତି, ଇଏ ଯେଉଁ ମାନେ ଏମାନେ ଯେଉଁ ରଖିଥିଲେ ବିକ୍ରି କରୁଥିଲେ, କାହାକୁ ବିକ୍ରି କରିଥାନ୍ତେ, ମାନେ ଯେଉଁ ଜବତ ଯେଉଁ ବନ୍ଧୁକ ହେଇଛି ସେ ବନ୍ଧୁକଟା କ'ଣ ପାଇଁ ବ୍ୟବହାର କରାଯାଉଥିଲା, ଯେଉଁ ବନ୍ଧୁକ ବାଘ ଛାଲ ସହିତ ଜବତ କରାଯାଇଛି ସେଇ ବନ୍ଧୁକରେ ସେ ବାଘକୁ ମାନେ ହତ୍ୟା କରାଯାଇଛି, ମରାଯାଇଛି କି, ଏମିତି ଅନେକ କିଛି ତଥ୍ୟ ରହିଛି ଯେଉଁଟାକି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି ଡିଏଫ୍ଓ। ତାର ଯେଉଁ 11 ଜଣଙ୍କୁ ମାନେ କୋର୍ଟ ଚାଲାଣ କରିଛନ୍ତି ସେ 11 ଜଣ କେଉଁ ଅଞ୍ଚଳର? ଦେଖନ୍ତୁ, 4 ଜଣଙ୍କ କଥା ଆମେ କହିବା, ସୋର ଅଞ୍ଚଳରୁ 4 ଜଣଙ୍କୁ ସେ ଗିରଫ କରିଛନ୍ତି। କିନ୍ତୁ ତାପରେ ଯେଉଁ 7 ଜଣଙ୍କୁ ସେମାନେ ଯେଉଁ ଗିରଫ କଲେ ସେ 7 ଜଣ କେଉଁ ଅଞ୍ଚଳର, ସେମାନଙ୍କର ନାମ କ'ଣ, ତାର ସବିଶେଷ ସୂଚନା ମଧ୍ୟ ଦିଆଯାଇନାହିଁ। କିନ୍ତୁ ଆଜି ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେବେ ଯେଉଁ ରୟାଲ ବେଙ୍ଗଲ ଟାଇଗର ବାଘ ଛାଲ କିଭଳି ଭାବରେ ଆସିଲା ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳକୁ, କିଭଳି ଭାବରେ ଆସିଲା ଆଉ କେତେ ଦିନ ତଳର ମାନେ ଏଇ ଯେଉଁ ବାଘ ଛାଲଟି ଯାହା ଆମେ ଭିଜୁଆଲ୍ସରୁ ଜଣାପଡ଼ୁଛି ସେଟା ମାନେ ପୁରା ସତେଜ ରହିଛି, ତାଜା ରହିଛି। ତେଣୁ ଏଟା କେଉଁ ଜାଗାରୁ ଆସିଛି? ତେଣୁ ଆମେ କହିପାରିବା ଓଡ଼ିଶାର ମାନେ ରୟାଲ ବେଙ୍ଗଲ ଟାଇଗର କେବଳ ଶିମିଳିପାଳ ବ୍ୟତୀତ ବୋଧେ ଅନ୍ୟ କୌଣସି ମାନେ ଆମ ଏଇ ଯେଉଁ ମାନେ ଆମେ କହିପାରିବା କୋଷ୍ଟାଲ ଓଡ଼ିଶା କଥା ଯଦି ଆମେ କହିବା ଅନ୍ୟ କୌଣସି ଜାଗାରେ ନାହିଁ। ନା ଏଟା ସିଧାସଳଖ କୋଲକାତାରୁ ଆସିଛି, ସୁନ୍ଦରବନ ଅଞ୍ଚଳରୁ କିଏ ଆଣିକି ତାଙ୍କୁ ଦେଇଛନ୍ତି। ତେଣୁ ଏମିତି ଅନେକ କିଛି କଥା ଅଛି। କିନ୍ତୁ ରୟାଲ ବେଙ୍ଗଲ ଟାଇଗର ବାଘ ଛାଲ ଜବତ କରାଯାଇଛି ଆଉ ଗୋଟେ ଦେଶୀ ବନ୍ଧୁକ ଜବତ କରାଯାଇଛି, 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆମେ କହିପାରିବା ବନ ବିଭାଗ ପାଇଁ ଗୋଟେ ସଫଳତା। କିନ୍ତୁ ୟାର ରୁଟ୍ କ'ଣ ଅଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏମାନେ କେବଳ ଏଇ ବାଘ ଛାଲ ଗୋଟିଏ ନା ଆଗରୁ ଏକାଧିକ ବାଘ ଛାଲ ସେମାନେ କାରବାର କରିଛନ୍ତି, ଏ ର୍ୟାକେଟର ଅଧିକ ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ବନ ବିଭାଗ ଚଳାଇଛି।
ବିଲକୁଲ
ମଧୁ,
ନିହାତି ଭାବରେ। ତେବେ ସର୍ବେଶ୍ୱର, ଆମେ କହିପାରିବା ଯେ ଇଏ ଯେଉଁ 11 ଜଣ ଗିରଫ ହୋଇଛନ୍ତି ଏଥିରେ ମାଷ୍ଟର ମାଇଣ୍ଡ ବି ରହିଛି?
ନାଇଁ, ଆହୁରି ଏଥିରେ ସମ୍ପୃକ୍ତ ରହିଛନ୍ତି। ଏଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ଯାହା ଡିଏଫ୍ଓ ସୂଚନା ଦେଇଛନ୍ତି। ଏଟା ମାନେ ତଦନ୍ତ ମାନେ ସରିନାହିଁ, ଏଥିରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ରହିଛି, ଗିରଫ ସଂଖ୍ୟା ମଧ୍ୟ ବଢ଼ିପାରେ। ତେଣୁ କଥା ଉଠିଛି ଯେ ବର୍ତ୍ତମାନ ଯେଉଁଟା ଆପଣ କହିଲେ ୟାର ମାଷ୍ଟର ମାଇଣ୍ଡ କିଏ, ମାନେ ବାଘ ମାରୁଛି କିଏ, ସେ କିଭଳି ଭାବରେ ଛାଲ ବିକ୍ରି କରୁଛି, କେଉଁ ଜାଗାକୁ ଯାଉଛି, କିଏ କିଣୁଛି, କେବଳ ଏଇ ଗୋଟିଏ ବାଘ ଛାଲ ନା ଆହୁରି ଅନ୍ୟ ଅଛି, ମାନେ ଆଉ ଆଗରୁ କାରବାର କରିଛନ୍ତି।
ବିଲକୁଲ
ତେଣୁ ଏସବୁର ମାନେ ତାର ରୁଟ୍ଟା ସେମାନେ ବାହାର କରୁଛନ୍ତି। ଆଉ ଏକାଧିକଙ୍କ ସମ୍ପୃକ୍ତି ବୋଲି ଏଥର ମଧ୍ୟ ଆଶା କରାଯାଉଛି। କାହିଁ ଆଉ ଗୋଟେ କଥା ହେଉଛି, ସେ ବାଘ ଛାଲ ଆସିଲା କେମିତି, କେଉଁ ଜଙ୍ଗଲରୁ ସେ ବାଘକୁ ସେମାନେ ମାରିଛନ୍ତି, ଏଇ ଯେଉଁ ବନ୍ଧୁକ ଜବତ ହେଇଛି ଏ ବନ୍ଧୁକ ବ୍ୟବହାର କରାଯାଇଛି ନା ଅନ୍ୟମାନଙ୍କର ସମ୍ପୃକ୍ତ ଅଛି, ଏସବୁର ସୂଚନା ଆଜି ବୋଧେ ଗଣମାଧ୍ୟମକୁ ଡିଏଫ୍ଓ ଦେଇଦେବେ ମଧୁ।
ନିହାତି ଭାବରେ ଆପଣ ପୁରା ଖବର ଉପରେ ସର୍ବେଶ୍ୱର ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।